ମଙ୍ଗୁଳାର ଭାଗ୍ୟ।
ତମର କ'ଣ ହେଇଛି? ତମେ ଖାଉନ କ'ଣ ପାଇଁ?
କାହିଁକି ନା ତମେ ଏପର୍ଯ୍ୟନ୍ତ ଖାଇନ।
ମୁଁ ଖାଇବା ନ ଖାଇବାରେ ତମକୁ ଫରକ ପଡ଼ୁଛି?
ଫରକ ପଡ଼େ ଅନୁରାଗ, ବହୁତ ଫରକ ପଡ଼େ। ମୁଁ ଗୋଟେ କଥା ବୁଝିପାରୁନି, ତମେ ଏ କଥା କେମିତି କହିପାରିଲ ଯେ ତମେ ନ ଖାଇଲେ ମୋତେ ଫରକ ପଡ଼ିବନି ବୋଲି?
ରଞ୍ଜନା, ତମେ ଏସବୁ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ବୁଝିପାରୁନ ନା ଅବୁଝା ହବାର ନାଟକ କରୁଛ? ସତ କହିଲ, ତମେ କ'ଣ ସବୁ କିଛି ଭୁଲି ଯାଇଛ?
ଭୁଲି ଯାଇଛି? କ'ଣ ଭୁଲି ଯାଇଛି?
କାଲି ରାତିରେ ଆମ ଭିତରେ ଯାହା ବି କିଛି ହେଇଛି, ତମେ କ'ଣ ସତରେ ସେସବୁ ଭୁଲିଗଲ?
ତାମାନେ କାଲି ରାତିରେ ଯାହା ବି ସବୁ ହୋଇଛି ସେସବୁ
ସତ ଥିଲା। କାଲି ରାତିରେ ଆମ ଭିତରେ ଯାହା ବି କିଛି ହେଇଛି ସବୁ କିଛି ସତ ଥିଲା, ସବୁ କିଛି ସତ ଥିଲା, ସବୁ କିଛି ସତ ଥିଲା। ହଁ ଅନୁରାଗ, ମୁଁ ସେ ସତକୁ କେବେ ବି ଭୁଲି ପାରିବିନି। କାଲି ରାତିରେ ତମ ସହ ବିତେଇଥିବା ସୁନ୍ଦର ମୁହୂର୍ତ୍ତ ସବୁକୁ ମୋ ଜୀବନ ସାରା ମୋ ମନ ଭିତରେ ସାଇତି ରଖିବି। କାଲି ରାତିର ସେ ଘଟଣା ପରେ ମୁଁ ତମକୁ ମୋ ମନର ମଣିଷ ଭାବରେ ବାଛି ସାରିଛି। ମୋ ମନ, ମୋ ଆତ୍ମା ସବୁଠାରେ ତୁମରି ନାଁ, ବାସ୍ ତୁମରି ନାଁ ଅନୁରାଗ। ଏବେଠାରୁ ମୁଁ ତମ ଭରସାରେ ଏ ଘରେ ରହିବି। ତମ ମୁହଁ ଚାହିଁ ମୋ ଦିନ ଆରମ୍ଭ କରିବି, ଆଉ ମୋ ଦିନ ଶେଷ ହେବ ତମ ପାଖରେ। ତମ ପରିଚୟ ନେଇ ମୁଁ ବଞ୍ଚିବି ଅନୁରାଗ, ତମ ପରିଚୟ ନେଇ ବଞ୍ଚିବି ମୁଁ। ତମେ ଯଦି ମୋତେ ନିଜ ପାଖରେ ରଖିବାକୁ ଚାହୁଁନ ତାହେଲେ ନୋ ପ୍ରୋବ୍ଲେମ୍, ମୁଁ ତମକୁ ବାଧ୍ୟ କରିବିନି। ତମ ପାଇଁ ଡିସିଜନ୍ ନେବାକୁ ସିନା ମୁଁ କେହି ନୁହଁ, ହେଲେ ତମେ ମୋ ପାଇଁ ସବୁକିଛି। ଖାଲି ଛୋଟ ରିକ୍ୱେଷ୍ଟ ଗୋଟେ କରିବି, ରଖିବ? ମୋତେ କେବେ ବି ନିଜଠୁ ଦୂରେଇ ଦେବନି, ବାସ୍ ନିଜ ଆଖି ସାମ୍ନାରେ ରଖିଥିବ। ମୁଁ ତମକୁ କେବେ ବି ମୋ ଅଧିକାର ମାଗିବିନି, କେବେ ବି କିଛି ବି କମ୍ପ୍ଲେନ୍ କରିବିନି। ତମେ ଜମା ବି ଟେନସନ୍ ନିଅନି। କାଲି ରାତିରେ ଆମ ଭିତରେ ଯାହା ବି କିଛି ହେଇଛି ମୁଁ ସେସବୁ ବିଷୟରେ କାହାକୁ ବି କିଛି କହିବିନି। ଯେ ପର୍ଯ୍ୟନ୍ତ ତମେ କାହାକୁ କିଛି ନ କହିଛ ମୁଁ ବି କାହାକୁ କିଛି ଜଣେଇବିନି ମୋ ଜୀବନ ଥିବା ପର୍ଯ୍ୟନ୍ତ। ମୁଁ ଏଇ କଥାକୁ ମୋ ମନ ଭିତରେ ଚାପି ରଖିବି। ପ୍ଲିଜ୍ ଅନୁରାଗ, ତମେ ଯାଅ, କିଛି ତ ହେଲେ ଖାଇଦିଅ। ଆଉ କେତେ ସମୟ ତମେ ନ ଖାଇ ନ ପିଇ ଏମିତି ରହିବ? ବେଶୀ ସମୟ ଭୋକରେ ରହିଲେ ତମ ଦେହ ଖରାପ ହେବ। ପ୍ଲିଜ୍ ଅନୁରାଗ, ତମକୁ ମୋର ଆଣ, ଯାଅ। ୟେସ୍ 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 ୟେସ୍, ମୋ ତୀରଟା ତାହେଲେ ଠିକ୍ ଜାଗାରେ ଯାଇ ଲାଗିଛି। ୟେସ୍, ଅନୁରାଗ ମୋ ଜାଲରେ ଏମିତି ଫସି ଯାଇଛନ୍ତି ଯେ ଯେତେ ଚେଷ୍ଟା କଲେ ବି ଏ ଜାଲରୁ କେବେ ବି ବାହାରି ପାରିବେନି।
ଆରାଧ୍ୟା, ଆରାଧ୍ୟା, ମୋ କଥା ଶୁଣ। ତମେ ଏଠି କ'ଣ କରୁଛ? ଯାଇକି ତମେ ରଞ୍ଜନା ରୁମରେ ଦେଖ।
ହେଲେ ମୁଁ
ଆରାଧ୍ୟା, ମୋ କଥା ତ ଆଗେ ଶୁଣ। ମତେ ଲାଗୁଛି ସେ ରଞ୍ଜନା ଡ୍ରାମା କରୁଛି। ହଁ, ସେ ଜମାରୁ ବି ବେହୋସ ହେଇନି। ଆରାଧ୍ୟା, ମତେ ସେ ରଞ୍ଜନା ଉପରେ ଜମାରୁ ବି ଭରସା ନାହିଁ। ହଁ, 1% ବି ନୁହଁ।
ସେଠି ଅନୁରାଗ ଅଛନ୍ତି?
ହଁ ଆରାଧ୍ୟା, ମୁଁ ଅନୁରାଗକୁ ସେ ରୁମ୍ ଆଡ଼କୁ ଯିବାର ଦେଖିଥିଲି।
ଠିକ୍ ଅଛି, ମୁଁ ଯାଉଛି। ହ୍ୟାଲୋ, ହଁ ସମୀର କୁହ। କ'ଣ ହେଲା? ପିହୁ ଦେହ ଠିକ୍ ନାହିଁ? ଡକ୍ଟର କ'ଣ କହୁଛନ୍ତି?
ହଉ ହଉ, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ନା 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 ନା, ଏ କଥା ମୁଁ କାହାକୁ କୁହେ କି ନ କୁହେ, ହେଲେ ଆରାଧ୍ୟାଙ୍କୁ ଯେମିତି ହେଲେ କହିବାକୁ ପଡ଼ିବ। ତାଙ୍କୁ ମୁଁ ଅନ୍ଧାରେ ରଖିପାରିବିନି। ସବୁ ସତ କଥା ଆରାଧ୍ୟାଙ୍କୁ ଜଣେଇଦେବି। ମୋତେ ତାଙ୍କୁ ଏ ବିଷୟରେ ଯେମିତି ହେଲେ ଜଣାଇବାକୁ ପଡ଼ିବ। ହେଲେ କୋଉ ମୁହଁରେ ମୁଁ ତାଙ୍କୁ ଏସବୁ କହିବି? ସେ ସବୁ କିଛି ଶୁଣିଲା ପରେ ସେ ତ ପୁରାପୁରି ଭାଙ୍ଗି ପଡ଼ିବେ। ଆରାଧ୍ୟାଙ୍କ ପାଇଁ ମୁଁ କାଲି ଘରୁ ବାହାରକୁ ଯାଇଥିଲି। ଘରକୁ ଫେରିଲା ପରେ ମୁଁ ତାଙ୍କ ସହିତ ଭଲସେ ଦିପଦ କଥା ବି ହେଇନି। ତାଙ୍କ ସହିତ ମୁଁ ଖରାପ ବ୍ୟବହାର କରିଛି। ଏତେ ବଡ଼ କଥା ତାଙ୍କୁ ମୁଁ କେମିତି କହିବି? ସେ ଏତେ ବଡ଼ କଥା ଶୁଣିଲା ପରେ କ'ଣ ରିଆକ୍ଟ କରିବେ? ସେ କ'ଣ ମୋତେ କ୍ଷମା କରିବେ?
ନା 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 ନା, ତାଙ୍କ ରିଆକ୍ସନ୍ ଯାହା ବି ହେଇଯାଉ, ମୁଁ ତାଙ୍କୁ ସବୁ ସତ କଥା କହିଦେବି। ମୁଁ ତାଙ୍କୁ ସବୁ ସତ କଥା କହିଦେବି।
ରମେଶ, ପିହୁ ଦେହ ବହୁତ ଖରାପ। ଡକ୍ଟର କହିଲେ ସିଏ ଖାଲି ମୋତେ ହିଁ ଖୋଜୁଛି। ମୋତେ ଯିବାକୁ ପଡ଼ିବ, ମୁଁ ହସ୍ପିଟାଲ ଯାଇକି ଆସୁଛି। ତମେ ଟିକେ ଅନୁରାଗକୁ ପ୍ଲିଜ୍ ବୁଝେଇକି କହିଦେବ।
ମାଇ ଗଡ୍, ହଉ ଠିକ୍ ଅଛି ଆରାଧ୍ୟା, ତମେ ଯାଅ। ହଁ, ଅନୁରାଗ ଶୁଣ।
କ'ଣ ହେଲା?
ଅନୁରାଗ, ପିହୁର ଦେହ ନା ବହୁତ ସିରିୟସ୍। ହଁ, ସେ କେବଳ ଆରାଧ୍ୟାଙ୍କୁ ହିଁ ଖୋଜୁଛି। ଆରାଧ୍ୟା ସେଥିପାଇଁ ହସ୍ପିଟାଲ ଯାଇଛନ୍ତି।
ଆରାଧ୍ୟାଙ୍କ ମନରେ ଚାଲିଛି କ'ଣ? ଆମ ଦୁଇ ଜଣଙ୍କ ରିଲେସନରେ ଏତେ ଡିଷ୍ଟର୍ବାନ୍ସ ଚାଲିଛି, ହେଲେ ସେସବୁରୁ ତାଙ୍କୁ କିଛି ବି ଫରକ ପଡ଼ୁନି। ମୋତେ ଛାଡ଼ି ସେ ଅନ୍ୟମାନଙ୍କୁ କେମିତି ପ୍ରାୟୋରିଟି ଦେଇପାରୁଛନ୍ତି? ମୁଁ କ'ଣ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ?
ମୋତେ ବହୁତ ଟେନସନ୍ ଲାଗୁଛି ଆରାଧ୍ୟା। ମୁଁ ଡକ୍ଟରଙ୍କୁ ଯାହା ବି କିଛି ପଚାରୁଛି, ସେ ଠିକ୍ସେ କିଛି କହୁନାହାନ୍ତି। ବାସ୍ ସେତିକି କହୁଛନ୍ତି ଯେ ତମେ ଆସିଲେ ତମ ସହ କଥା ହେବେ। ସେଥିପାଇଁ ତମକୁ ଫୋନ୍ କଲି।
ସମୀର, ତମେ ଜମା ବି ଟେନସନ୍ ନିଅନି, ସବୁକିଛି ଠିକ୍ ହେଇଯିବ। ମୁଁ ଆଗରୁ ଏ ପ୍ରଫେସନରେ ଥିଲି, ମୋତେ ବୁଝିବା ପାଇଁ ସୁବିଧା ହେବ ବୋଲି ଡକ୍ଟର ମୋତେ ଡାକିଛନ୍ତି।
ମିଷ୍ଟର ସମୀର, ପ୍ଲିଜ୍ ଆପଣ ଟିକେ ବାହାରକୁ ଯାଆନ୍ତୁ। ମୁଁ ପିହୁ ବିଷୟରେ ଆରାଧ୍ୟାଙ୍କ ସହ ଏକୁଟିଆ କଥା ହେବି।
ହେଲେ କାହିଁକି ଡକ୍ଟର? ପିହୁ ମୋ ଝିଅ, ତାର ହେଲ୍ଥ ରିଲେଟେଡ଼ ଯାହା ବି କିଛି ଇସ୍ୟୁ ଅଛି ସେସବୁ ଜାଣିବା ମୋର ଜରୁରୀ। ଆପଣଙ୍କୁ ଯାହା କହିବାର ଅଛି ପ୍ଲିଜ୍ ଆପଣ ଏଇଠି ମୋ ସାମ୍ନାରେ କୁହନ୍ତୁ।
Try to understand Mister Samir, ଆପଣ ଟିକେ ବାହାରକୁ ଯାଆନ୍ତୁ।
କ'ଣ ହେଇଛି ଡକ୍ଟର? ଆପଣ କିଛି କହୁନାହାନ୍ତି କାହିଁକି? ମୋତେ ଡର ଲାଗୁଛି, କିଛି ବଡ଼ ପ୍ରୋବ୍ଲେମ୍ ହେଇଛି କି?
ସମୀର, ତମେ ଜମା ବି ଟେନସନ୍ ନିଅନି, ମୋ ଉପରେ ଭରସା ରଖ। ମୁଁ ଡକ୍ଟରଙ୍କଠୁ ସବୁକିଛି ଭଲ ଭାବରେ ବୁଝି ସାରି ତମକୁ ଜଣେଇବି। ମୋ ଉପରେ ଭରସା ଅଛି?
ହଁ ଆରାଧ୍ୟା, ମୋର ତମ ଉପରେ ନିଜଠୁ ଅଧିକା ବିଶ୍ୱାସ ଅଛି। ତମେ ମୋ ପାଇଁ, ମୋ ଝିଅ ପାଇଁ ଯେତିକି କରିଛ ସେତିକି କେଉଁ ନିଜ ଲୋକ ବି କରିବେନି। ମୋ ଝିଅ ପାଇଁ ତମେ କେଉଁ ଚମତ୍କାରଠୁ କମ୍ ନୁହେଁ ଆରାଧ୍ୟା। ହେଲେ ତମେ ଥରେ ମୋ ଜାଗାରେ ରହିକି ଦେଖ। ଯେବେଠୁ ମୋ ଝିଅ ଏଠି ଆଡ଼ମିଟ୍ ହେଇଛି, ମୁଁ ତା ସାଙ୍ଗରେ ଟିକେ ବି କଥା ହେଇନି, ତା ମୁହଁ ଟିକେ ଦେଖିନି। ତା ଅବସ୍ଥା କେମିତି ଅଛି ମୋତେ କେହି କିଛି କହୁନାହାନ୍ତି। ମୋ ମନ ଭିତରଟା ଖାଲି ଛଟପଟ ହେଉଛି।
ସମୀର, ତମ ମନ କଥା ମୁଁ ବୁଝିପାରୁଛି, କିନ୍ତୁ ଯାହା ବି ସବୁ ପ୍ରୋସିଜିଅର ଅଛି ତାକୁ ତ ଆମକୁ ଫଲୋ କରିବାକୁ ପଡ଼ିବ ନା। ଶୁଣ, ମୁଁ ଡକ୍ଟରଙ୍କ ସହିତ କଥା ହେଉଛି, ତମେ ଯାଇ ବାହାରେ ୱେଟ୍ କର। ମୁଁ ତାଙ୍କଠୁ ସବୁ କିଛି ବୁଝିକି ତମକୁ ଜଣେଇବି। ବାସ୍ 2 ମିନିଟ୍।
ଠିକ୍ ଅଛି।
ହଁ ଡକ୍ଟର, କୁହନ୍ତୁ କ'ଣ ହେଇଛି ପିହୁର?
ଆମେ ଆମ ପଟୁ ବହୁତ ଏଫର୍ଟ ଦେଉଛୁ, ହେଲେ ପିହୁର କଣ୍ଡିସନ୍ ଟାଇମ୍ ଟୁ ଟାଇମ୍ ଡିଗ୍ରେଡ଼ ହେବାକୁ ଲାଗିଛି। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ ଏଇଆ ଯେ ତା ରିପୋର୍ଟସରେ ଯାହା ବି ସବୁ ଆସିଛି ତାକୁ ଦେଖି ଆମେ କେବେ ହେଲେ ସର୍ଜରୀ କରିପାରିବାନି। ଯଦି ଆମେ ସର୍ଜରୀ କଥା ଭାବୁଛେ, ତା ଲାଇଫ୍ ପ୍ରତି ବହୁତ ରିସ୍କ ଅଛି।
ଆରାଧ୍ୟାଙ୍କୁ ଦେଖିଲେ ଲାଗୁଛି ସେ ଟେନସନ୍ରେ ଅଛନ୍ତି। ତାମାନେ ପିହୁର ସିରିୟସ୍ ପ୍ରୋବ୍ଲେମ୍ ହେଇଛି, ମୋତେ ଭିତରକୁ ଯିବାକୁ ପଡ଼ିବ। ହଁ।
Excuse me sir. Sir, ଆପଣଙ୍କ ଝିଅ ଆପଣଙ୍କୁ ଖୋଜୁଛି।
ହଁ।
ସାର୍, ଆଉ କ'ଣ କିଛି ବି ଅପସନ୍ ନାହିଁ?
ନା ଆରାଧ୍ୟା, ଅନଫର୍ଚୁନେଟଲି not. ଆମେ ଆମ ତରଫରୁ ଯାହା ଟ୍ରାଏ କରିବା କଥା ସବୁକିଛି କରିସାରିଛୁ। ଏବେ ଯାହା ସେ ଭଗବାନଙ୍କ ଉପରେ ନିର୍ଭର।
ଠିକ୍ ଅଛି ସାର୍, ମୁଁ ସମୀରକୁ ବୁଝେଇଦେବି।
I am extremely sorry, Aradhya.
ନା ନା ସାର୍, ଆପଣ ସେମିତି କୁହନ୍ତୁନି। ପିହୁର କଣ୍ଡିସନ୍ ତ ଆଗରୁ ବହୁତ ଖରାପ ଥିଲା। ଆପଣଙ୍କ ଟ୍ରିଟମେଣ୍ଟ ପରେ ହିଁ ସେ ଟିକେ ଚଲାବୁଲା କରୁଥିଲା। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ପିହୁର ଦେହ ଜଲ୍ଦି ଭଲ ହେଇଯାଉ। ଯୋଉଠି ବି ଅଛୁ ଜଲ୍ଦି ଘରକୁ ଆସ ଅର୍ଜେଣ୍ଟଲି। ଠିକ୍ ଅଛି ଡକ୍ଟର, ତାହେଲେ ମୁଁ ଆସୁଛି।
ଆରାଧ୍ୟା ନିଜକୁ କ'ଣ ବୋଲି ଭାବୁଛନ୍ତି? ଆରେ ମୁଁ ତାଙ୍କ ସହିତ କଥା ହେବାକୁ ଚାହୁଁଛି, ସେ ମୋତେ ନ ଜଣେଇ ସିଧା ବାହାରକୁ ଚାଲିଗଲେ। ଆମେ ସ୍ୱାମୀ ସ୍ତ୍ରୀ ବୋଲି ସେ କ'ଣ ଭୁଲିଗଲେଣି ନା କ'ଣ? କାଲି ରାତିରେ ମୋ ସହିତ ଯାହା ହେଲା ସେଥିପାଇଁ ମୁଁ ବହୁତ ଷ୍ଟ୍ରେସ୍ରେ ଅଛି, ବହୁତ ଟେନସନରେ ଅଛି। ମୁଁ ଏସବୁ କଥା ଆରାଧ୍ୟାଙ୍କ ସହିତ ଡିସ୍କସ୍ କରିବାକୁ ଚାହୁଁଛି, ମୁଁ କନଫେସ୍ କରିବାକୁ ଚାହୁଁଛି, କିନ୍ତୁ ସେ ତାଙ୍କ ପାଖରେ ମୋ ପାଇଁ ସମୟ ନାହିଁ। ସେ ମୋ କଥା ଟିକେ ବି ଚିନ୍ତା କରୁନାହାନ୍ତି। ଚିନ୍ତା କରୁଛନ୍ତି ତ କେବଳ ସେ ସମୀର ଆଉ ପିହୁ, ବାସ୍। ହସ୍ପିଟାଲରେ କ'ଣ ଏମିତି ଜରୁରୀ କାମ ପଡ଼ିଗଲା ଯେ ଆରାଧ୍ୟା ମୋ ସହିତ କଥା ନ ହେଇ ଚାଲିଗଲେ? ଆରେ ମୋତେ ଜଣେଇବା ବି ଟିକେ ଜରୁରୀ ଭାବିଲେନି।
ଅନୁରାଗ, ଇଏ ଆରାଧ୍ୟା କୋଉଠି ଯାଇଛି କି? ତାକୁ କେତେବେଳୁ ମୁଁ ଫୋନ୍ଟା ଲଗାଉଛି, ଫୋନ୍ଟା ବି ଲାଗୁନି। କୋଉଠି ଅଛି ସିଏ?
କୋଉଠି ଆଉ ଥିବେ ସେ ସମୀର ଆଉ ପିହୁ, ବାସ୍। ଆରାଧ୍ୟାଙ୍କର ତ ଖାଲି ସେଇମାନଙ୍କ ସହିତ ମତଲବ ନା, ଆମ କଥା କାହିଁ ସେ ମନେ ରଖିବେ?
ଅନୁରାଗ, କ'ଣ ହେଇଛି? ଏତେ ରାଗୁଛୁ କ'ଣ ପାଇଁ?
ରାଗିବିନି ତ ଆଉ କ'ଣ କରିବି ମାମା? ଆରାଧ୍ୟାଙ୍କ ସହିତ ମୁଁ ଟିକେ କଥା ହେବାକୁ ଚାହୁଁଥିଲି, ତାଙ୍କର ମୋ ପାଇଁ ଟିକେ ବି ଚିନ୍ତା ନାହିଁ, ଟିକେ ଖାତିରି ନାହିଁ। ମତେ ନ ଜଣେଇ ସିଧା ବାହାରକୁ ଚାଲିଗଲେ। ଯଦି କିଛି କାମ ଅଛି ଆଟଲିଷ୍ଟ ମୋତେ ଜଣେଇକି ତ ଯାଇପାରିଥାନ୍ତେ ନା। ଆକ୍ଚୁଆଲି ମାମା, ଏଇଟା ମୋ ଭୁଲ, ମୋରି ମୁହଁ ବଡ଼ା ପାଇଁ ସେ ଏତେ କେୟାରଲେସ୍ ହେଇଛନ୍ତି। ମୁଁ କିଛି କହୁନି ବୋଲି ତାଙ୍କର ଯାହା ଇଚ୍ଛା ସେ ସେୟା କରୁଛନ୍ତି। ମୋ ଭଲ ପାଇବା, ମୋ ବିଶ୍ୱାସର ସେ ଫାଇଦା ଉଠାଉଛନ୍ତି ମାମା।
ଅନୁରାଗ ବାବା, ମୁଁ ତ ମନ କଥା ବୁଝିପାରୁଛି। ଏସବୁ ଶୁଣିଲା ପରେ ମୋତେ ବି ବହୁତ ବ୍ୟସ୍ତ ଲାଗିଲା। ଆରାଧ୍ୟା ଏ କାମ କରିବ ବୋଲି ମୁଁ କେବେ ଭାବି ବି ନଥିଲି, କିନ୍ତୁ କାହିଁକି ଜାଣେ ମୋତେ ଲାଗୁଛି ଆରାଧ୍ୟା ଏମିତି କାମ କେବେ ବି କରିନଥିବ। ସେ ସେମିତିକା ଝିଅ ନୁହେଁ। ସେ ତ ନିଜ କଥା ଭାବିବା ପୂର୍ବରୁ ଅନ୍ୟମାନଙ୍କ କଥା ଭାବେ। ତାର ଏଇ ଗୁଣ ପାଇଁ ତ ସେ ଅନ୍ୟମାନଙ୍କ ଠାରୁ ଅଲଗା। ଅନୁରାଗ, ଶୁଣ ନା, ଅନୁରାଗ ଶୁଣ। ଦେଖ ବାବା, ଛାଡ଼ ସେ କଥା, ଭୁଲି ଯାନା। ଏତେ ଟେନସନ୍ କ'ଣ ପାଇଁ ନେଉଛୁ? ଆଜି ଆରାଧ୍ୟା ଘରକୁ ଫେରୁ, ଏ ବିଷୟରେ ମୁଁ ତା ସହିତ କଥା ହେବି, ହେଲା? ତୋ ମୁଣ୍ଡ ଟିକେ ଥଣ୍ଡା କଲୁ। ଆଚ୍ଛା ଶୁଣ ନା, ମୁଁ ଆଜି ପୁରୀ ଆଉ କ୍ଷୀରି କରିଛି। ମୁଁ ଆଜି ମୋ ହାତରେ ତୋତେ ଖୁଆଇଦେବି।
ନା ମାମା, ମୋର ମନ ଭଲ ନାହିଁ।
ମୁଁ ଜାଣିଛି ତୋ ମନ ଭଲ ନାହିଁ, କିନ୍ତୁ ତୋ ମାମା ହାତରୁ ଗରମ ଗରମ କ୍ଷୀରି ଖାଇଲେ ନା ତୋ ମନ ଏକଦମ ଠିକ୍ ହେଇଯିବ। ଚାଲ ନା।
ତୁମେ ଯାଅ ମାମା, ମୁଁ ଟିକେ ସମୟ ପରେ ଆସିବି।
ଠିକ୍ ଅଛି, ମୁଁ ତୋତେ ଅପେକ୍ଷା କରିଛି, ଶୀଘ୍ର ଆସିବୁ। ଏବେ ତୋର ଘର କଥା ମନେ ପଡ଼ିଲା।
ମାମା, ମୁଁ
ଏ ଘରେ କିଛି ଲୋକ ରହୁଛନ୍ତି ଯାହା ସହିତ ତୋର ସମ୍ପର୍କ ଅଛି, ଏକଥା ତୁ ଭୁଲି ଯାଇଛୁ ବୋଧେ ନା?
ମାମା, ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ବୁଝିବାକୁ ଚେଷ୍ଟା କଲେ ସିନା ବୁଝିପାରିଥାନ୍ତୁ, କିନ୍ତୁ ଆଜିକାଲି ତ ତୋ ମୁଣ୍ଡ ଅନ୍ୟ ଜାଗାରେ ନା। ସେ ସମୀରକୁ ଦେଖା କରିବା ପାଇଁ ନିଜ ସ୍ୱାମୀକୁ ଭୁଲିଗଲୁ, ଏତେ କେୟାରଲେସ୍ ତୁ। କାଲି ମୋ ପୁଅ ରାତି ସାରା ବାହାରେ ଥିଲା, ଆଜି ସକାଳୁ ଆସି ଏପର୍ଯ୍ୟନ୍ତ ସେ କିଛି ଖାଇନି କି ପିଇନି। ଶୁଖିକି ତା ମୁହଁଟା ପୁରା କଳା କାଠ ପଡ଼ିଗଲାଣି। ସେସବୁ ତୋତେ ଦେଖାଯାଉନି ନା ତୁ ଅନ୍ଧ ହେଇଗଲୁଣି?
ନା ମାମା, ଆପଣ ମୋତେ ଭୁଲ ବୁଝନ୍ତୁନି।
ଭୁଲ ଠିକ୍ର ହିସାବ କେମିତି ହୁଏ ସେ କଥା ତୋଠାରୁ ମୁଁ ବେଶ ଭଲ ଭାବରେ ଜାଣିଛି, ତେଣୁ ସେ ପାଠ ମୋତେ ଶିଖାନା। ଏଥର କହ, ଅନୁରାଗ ତୋ ସ୍ୱାମୀ, ସ୍ୱାମୀ କି ନା? ଆଉ ତମ ଦି ଜଣଙ୍କର ଭଲ ଭାବରେ କଥାବାର୍ତ୍ତା ନାହିଁ, ଆଉ ତୁ ସମୀର ଫୋନ୍ କଲା, ତୁ ତାକୁ ଦେଖା କରିବା ପାଇଁ ଚାଲିଗଲୁ, ତୋ ସ୍ୱାମୀକୁ କହିକି ଗଲୁନି। ଏ ଘରେ ତୋର ଜଣେ କେହି ଗାର୍ଡିଆନ ଅଛନ୍ତି, ସେ କଥା ତୁ ବୋଧେ ଭୁଲି ଯାଇଛୁ। ଆଉ ଘରର ପରିସ୍ଥିତି ତୁ ଜାଣିଛୁ ନା, ତାପରେ ବି ଏମିତି ସମୟରେ ଗୋଟେ ପରପୁରୁଷ ସହିତ ତୁ ଦେଖା କରିବାକୁ ଚାଲିଗଲୁ। ଏସବୁ ଜାଣି ସାରିଲା ପରେ ତୋ ବିଷୟରେ ମୁଁ କ'ଣ ଭାବିବି ଆରାଧ୍ୟା, କ'ଣ ଭାବିବି?
ମାମା, ଆପଣ ଏମିତି କେମିତି ଭାବିପାରିଲେ? ପିହୁର ଦେହର କଣ୍ଡିସନ ଜମା ବି ଭଲ ନାହିଁ। ଏଇ କଥା ଡକ୍ଟର ମୋତେ କହିବେ ବୋଲି ଅର୍ଜେଣ୍ଟଲି ହସ୍ପିଟାଲ ଡାକିଥିଲେ, ମୁଁ ସେଥିପାଇଁ ଯାଇଥିଲି।
ତୋର ଯୁଆଡ଼େ ଯିବା କଥା ଯା ଆରାଧ୍ୟା, ଯା, କିନ୍ତୁ ଯିବା ପୂର୍ବରୁ ତୋ ସ୍ୱାମୀକୁ ଜଣେଇବା ଉଚିତ ଥିଲା। ତୋର ସ୍ୱାମୀ ପ୍ରତି କ'ଣ ଏତିକି ସମ୍ମାନ ନାହିଁ? ଆଉ ବାକି ରହିଲା ପିହୁ କଥା। ସମୀର ହସ୍ପିଟାଲରେ ଥିଲା ନା? ହଁ, ସମୀର ପିହୁର ବାପା, ସିଏ ତା କଥା ବୁଝିପାରିବ। ଆଉ ତୁ କ'ଣ କଲୁ? ତୁ କ'ଣ ପାଇଁ ଘର ସଂସାର ଛାଡ଼ିଦେଇ ସେଇଠି ଦୌଡ଼ିଗଲୁ, କ'ଣ ପାଇଁ?
ହେଲେ ମାମା,
ବାସ୍ ବାସ୍ ଆରାଧ୍ୟା, ବହୁତ ହେଇଗଲା। ସମୀର ଆଉ ପିହୁକୁ ଏ ଘରୁ ଯିବା ପାଇଁ କହିଦେ। ଆଉ ଏମିତିରେ ବି ସେମାନଙ୍କ ଦି ଜଣଙ୍କ ପାଇଁ ଏ ଘରେ ବହୁତ ଅଶାନ୍ତି ହେଇସାରିଲାଣି। ମୁଁ ଆଉ ଜମା ଅଶାନ୍ତି ଚାହୁଁନି, ମୁଁ ଟିକେ ଶାନ୍ତି ଚାହୁଁଛି। ପ୍ଲିଜ୍, ମୁଁ ମାନୁଛି ଯେ ପିହୁର ଦେହ ଖରାପ ଅଛି ଆଉ ସେଥିପାଇଁ ସମୀର ମେଣ୍ଟାଲ କଣ୍ଡିସନ ଠିକ୍ ନାହିଁ, କିନ୍ତୁ ସେ ଦି ଜଣଙ୍କ ପାଇଁ ମୋର ହସିଲା ଖେଳିଲା ପରିବାର ଭୁଷୁଡ଼ି ପଡ଼ୁ, ମୁଁ ମା ହେଇ ଏସବୁ କେବେ ବି ସହିପାରିବିନି ଆରାଧ୍ୟା, କେବେ ନୁହଁ। ସେଥିପାଇଁ ମୁଁ ଗୋଟେ ନିଷ୍ପତ୍ତି ନେଇଛି। ପିହୁ ଆଉ ସମୀର ଆମ ଘର କି ଆମ ଘର ଲୋକଙ୍କ ସହିତ କୌଣସି ସମ୍ପର୍କ ନାହିଁ, ଆଉ ସେମାନେ ଏ ଘରକୁ ଆଉ ଫେରିବେନି।
ମାମା, ଆପଣ ଚାହିଁଲେ ବି ପିହୁ ଆଉ ଏ ଘରକୁ ଫେରି ପାରିବନି।
ମାନେ?
ଡକ୍ଟର କହିଲେ ପିହୁର ଏବେ ଯାହା କଣ୍ଡିସନ ଅଛି ତାର ସର୍ଜରୀ ହେଇପାରିବନି। ପିହୁ ପାଖରେ ବହୁତ କମ୍ ସମୟ ଅଛି, ମାତ୍ର ଗୋଟେ ସପ୍ତାହ। ତାପରେ ସେ କେବେ ବି ମୋ ସମସ୍ତଙ୍କୁ ଛାଡ଼ି ଚାଲି ଯାଇପାରେ।
ହେ ଭଗବାନ, ତମେ ଏସବୁ କ'ଣ କହୁଛ ଆରାଧ୍ୟା? ମାନେ ପିହୁର କଣ୍ଡିସନ କ'ଣ ଏତେ ଖରାପ? ପିହୁ, ପିହୁ, ପିହୁ ମୋ ସହିତ କେତେ ଖେଳେ। How cute she is.
Pihu ଆମର କେତେ ଛୋଟ ପିଲାଟେ, କାହାର କିଛି ବି ଦୋଷ କରିନି। ଭଗବାନ ତାକୁ ଏତେ କଷ୍ଟ କ'ଣ ପାଇଁ ଦଉଛନ୍ତି? କେତେ ଦିନ ବଞ୍ଚିବ ସେ? କ'ଣ ଦୁନିଆ ଦେଖିଛି?
ବିଚରା ସମୀର, କେତେ କଷ୍ଟ ହଉଥିବ ତାଙ୍କୁ। ତାଙ୍କ ଆଖି ସାମ୍ନାରେ ତାଙ୍କ ଝିଅର ଏମିତି ଅବସ୍ଥା, ସେ କିଛି ବି କରିପାରୁନାହାନ୍ତି। ଆଣ୍ଟି, ଆପଣ ଆଉ ଅନୁରାଗ ତାଙ୍କ ପାଖକୁ ଯାଆନ୍ତୁ। ଆପଣଙ୍କ ସପୋର୍ଟ ତାଙ୍କୁ ନିହାତି ଦରକାର। ହଁ, ବାସ୍ ଆଉ କିଛି ଦିନର କଥା। ପିହୁ ଭଲ ହେଇଗଲା ପରେ ସେମାନେ ଘର ଛାଡ଼ି ନିଜେ ଚାଲିଯିବେ।
ମାମା, ରମେଶ ଠିକ କଥା କହିଛି। ଏ ସିଚୁଏସନରେ ଆମକୁ ସମୀର ପାଖରେ ରହିବାକୁ ପଡ଼ିବ, ନହେଲେ ସେ ଭାଙ୍ଗିଯିବ। ମାମା, ମାମା, ତମେ ତ ଆମକୁ ଶିଖେଇଛ ନା, କାହା ସୁଖ ସମୟରେ ତା ପାଖରେ ସାମିଲ ହେବା କିଛି ଦରକାର ନୁହଁ, କିନ୍ତୁ କାହା ଦୁଃଖ ସମୟରେ ତା ପାଖରେ ଠିଆ ହେବା ନିହାତି ଦରକାର।
ସାନମା, ରୋମି ଏକଦମ ଠିକ୍ କଥା କହୁଛି। ସମୀର ଭାଇ ଏବେ ହସ୍ପିଟାଲରେ ଅଛନ୍ତି, ଥରେ ଅଧେ ଆସିକି ଘରେ ଫ୍ରେଶ୍ ହେଇଯିବେ, ବାସ୍ ଆଉ କିଛି ଦିନର କଥା। ଆମେ ତାଙ୍କୁ ଏବେ ଘରୁ ଯିବା କହିବାଟା ଠିକ୍ ହେବନି।
ହଁ, ମଧୁ ଠିକ କଥା କହିଛି। ଆମେ ଏତେ ନିଷ୍ଠୁର ନୁହେଁ ଯେ ଏଭଳି ପରିସ୍ଥିତିରେ ଆମେ ସେମାନଙ୍କ ସହିତ ଏମିତି ବ୍ୟବହାର କରିପାରିବା। ଆରାଧ୍ୟା, ମୁଁ ତୋତେ ଯାହା କହିଲି ତୋର ମନେ ରହିଲା? ଆରାଧ୍ୟା, ତୁ ଏ ଘରର ବୋହୂ, ତୋର ଘର ପ୍ରତି କିଛି କର୍ତ୍ତବ୍ୟ ଅଛି। ତୁ ଘର ସଂସାର ପ୍ରତି ଧ୍ୟାନ ଦେ ଆରାଧ୍ୟା, ଏକଥା ତୁ ଭୁଲି ଯାନା। ଆଉ ପିହୁ ପ୍ରତି ତୋର ଯାହା କରିବାର ଥିଲା ତୁ କରିସାରିଛୁ, ଏବେ ତୁ
ମାମା, ମୋତେ ଖାଲି ଦିନକୁ ଥରଟେ ପାଇଁ ପିହୁ ପାଖକୁ ଯିବାକୁ ପରମିସନ୍ ଦିଅନ୍ତୁ।
ଠିକ ଅଛି, କିନ୍ତୁ ତୁ ଅନୁରାଗ ସହିତ ଯିବୁ ଆଉ ତାରି ସହିତ ଫେରିବୁ।
ଠିକ୍ ଅଛି ମାମା।
ଧେତ୍ ତେରିକା, ଏତେ କଷ୍ଟରେ ଏତେ ଭାବି ଚିନ୍ତି ମୁଁ ସବୁ ପ୍ଲାନ୍ କଲି, ଆଉ ଆରାଧ୍ୟା ଆସି ସବୁ ବିଗାଡ଼ିଦେଲା। ଆରେ ସେ ଝିଅ ତ ହସ୍ପିଟାଲରେ ଥାଇ ଏଠି ଫ୍ୟାମିଲି ଡ୍ରାମା କରେଇ ସାରିଲାଣି, ଆଉ ଏ ବୁଢ଼ୀ ଏ ଘରେ ଅନୁରାଗ ଆଉ ଆରାଧ୍ୟାକୁ ଏକାଠି ହସ୍ପିଟାଲ ପଠେଇବା କଥା କହୁଛି। ସେ ଝିଅ ଆସି ମରିବାକୁ ବସିଲାଣି, ହେଲେ ମୋତେ ଲାଗୁଛି ମରିବା ଆଗରୁ ଅନୁରାଗ ଆଉ ଆରାଧ୍ୟାକୁ ପୁଣି ଏକାଠି କରେଇଦେବ। ନା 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 ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ମୋତେ କିଛି ନା କିଛି ଗୋଟେ ପ୍ଲାନ୍ କରି ଅନୁରାଗ ଆଉ ଆରାଧ୍ୟା ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।